ନମସ୍କାର ଦର୍ଶକ ବନ୍ଧୁ, ନନ୍ଦିଘୋଷ ବିଜନେସର ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଦର୍ଶକ ବନ୍ଧୁ, ଘରୋଇ କମ୍ପାନୀର ଚାକିରି କିଭଳି ଯାଏ ସେ ସମ୍ପର୍କରେ ଏକ ବର୍ତ୍ତମାନ ସମୟରେ ରୋଚକ ଖବର ସାମ୍ନାକୁ ଆସିଛି, ଯେଉଁଥିରେ କେବଳ ଆମେରିକା ନୁହେଁ, ସାରା ବିଶ୍ୱର ବିଭିନ୍ନ ସ୍ଥାନରେ ଟ୍ୱିଟରରେ ଚାକିରି କରିଥିବା ଯେଉଁମାନେ ଅଧିକାରୀ ଥିଲେ, କର୍ମଚାରୀ ଥିଲେ, ଏ ସମସ୍ତଙ୍କର ଚାକିରି କିଭଳି ଭାବରେ ଯାଇଛି ଏବଂ ଗୋଟିଏ ମେଲ୍ ଆଜି ପୁରା ନିଆଁ ବେଗରେ କିଭଳି ଭାବରେ ଗତି କରିଛି, ସେ ସମ୍ପର୍କିତ ଖବର ଆଜିର ଏପିସୋଡ଼ରେ ଆମେ ଦେଖିବା। ତା ସହିତ ଆମେ ଦେଖିବା ଯେ ବର୍ତ୍ତମାନ ଇଣ୍ଡିଗୋର ସବୁଠୁ ଅଧିକ ଚର୍ଚ୍ଚିତ ଏବଂ ଅଧିକ ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ ଯିଏ ନାଁ କରିଛି ବା ପ୍ରତିଷ୍ଠିତ କମ୍ପାନୀ ଇଣ୍ଡିଗୋ, କ୍ରମାଗତ ଭାବରେ ତାର ସେୟାର ଖସୁଥିଲା ଏବଂ ତାର Q2 result ଆସିଛି, ଯେଉଁଥିରେ ଇଣ୍ଡିଗୋର ପରଫର୍ମାନ୍ସ ଖୁବ୍ ଖରାପ ରହିଛି। ଏ ସମ୍ପର୍କିତ ଖବର ଦେଖିବା। ଭାରତର ସେୟାର ବଜାରରେ ଉତ୍ସାହ ରହିଛି, ଏ ସମ୍ପର୍କିତ ଖବର ଦେଖିବା। ଏବଂ ଆମେରିକାର ଯିଏ ଟ୍ରେଜେରୀ ସେକ୍ରେଟାରୀ, ସେ ଆସନ୍ତା ନଭେମ୍ବର 11 ତାରିଖରେ ଭାରତ ଆସୁଛନ୍ତି ଏବଂ ଏ ସମୟରେ ଭାରତ ଆଉ ଆମେରିକା ମଧ୍ୟରେ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟରେ ମଧ୍ୟ ଆଲୋଚନା ହୋଇପାରେ, ସେ ସମ୍ପର୍କିତ ଖବର ଦେଖିବା। ଏବଂ ଆଉ ଏକ ବଡ଼ ଖବର ରହିଛି, ଯାହା ଆପଣଙ୍କର ମୋବାଇଲ କ୍ଷେତ୍ରରେ ଯଦି ଆପଣ ସେପ୍ଟେମ୍ବର ଏବଂ ଅକ୍ଟୋବର ମାସରେ ସବୁଠୁ ଅଧିକ ମୋବାଇଲ କେଉଁ କମ୍ପାନୀର ବିକ୍ରି ହୋଇଛି ଏବଂ କେତେ ଟଙ୍କାର ବିକ୍ରି ହୋଇଛି। 15,000 କୋଟି ଟଙ୍କାର ବିକ୍ରି ହୋଇଛି ମୋବାଇଲ, କିନ୍ତୁ କେଉଁ କମ୍ପାନୀର, ସେ ସମ୍ପର୍କିତ ଖବର ରହିଛି ଆଜିର ଏପିସୋଡ଼ରେ ଦେଖିବା। ଏବଂ ତାପରେ ମଧ୍ୟ ଆଜି ବିଶୁଦ୍ଧ ଭାବରେ ଜାଣିବା ଯେ ମେକ୍ ଇନ୍ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କେତୋଟି ଲେଟର ଅଫ୍ ଇଣ୍ଟେଣ୍ଟ ଆସିଲାଣି। ଆସନ୍ତା ନଭେମ୍ବର 30 ତାରିଖରୁ ରାଜ୍ୟ ସରକାରଙ୍କର ଏ ମେଗା କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଯେଉଁଥିପାଇଁ ଚଳିତ ସପ୍ତାହରେ ଆପଣଙ୍କର ଭୂମି ପୂଜନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହା ସହିତ ଦେଖିବା ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ, ଯାହା ଅତ୍ୟନ୍ତ ଖରାପ ଅବସ୍ଥାକୁ ଗଲାଣି, ତାକୁ ନେଇ କିଭଳି ଭାବରେ ପଦକ୍ଷେପ ନିଆଯିବ, ଏନେଇ ଆରୋପ ପ୍ରତ୍ୟାରୋପର ରାଜନୀତି ମଧ୍ୟ ଜାରି ରହିଛି। ଇଏ ସବୁ ଭିତରେ ଆହୁରି ମଧ୍ୟ ଖବର ରହିଛି ଯେ ପିଆଜର ଦର ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ହେଲାଣି। 40 ଟଙ୍କା କାର୍ତ୍ତିକରେ, କାର୍ତ୍ତିକ ପରେ କେତେ? ସବୁକୁ ନେଇ ଆଜିର ବିଜନେସ୍ ଏପିସୋଡ। ଯଦି ଅଫିସ ଆସୁଛ ଆଉ ରାସ୍ତାରେ ଅଛ, ତେବେ ଘରକୁ ଫେରିଯାଅ। ଯେଉଁମାନେ ଘରେ ଅଛ, ଆଉ ଆଦୌ ଅଫିସ ଆସନି। ଯେଉଁମାନେ ଅଫିସରେ ଅଛ, ତୁରନ୍ତ ବାହାରି ଯାଅ। ଏହା ସହ ସମସ୍ତେ ନିଜ ନିଜର ମେଲ୍କୁ ଚେକ୍ କର। କେବଳ ଇନବକ୍ସ ନୁହେଁ, ସ୍ପାମ୍କୁ ବି ଚେକ୍ କରିନିଅ। ଘରୋଇ କମ୍ପାନୀରେ ଚାକିରି ଏମିତି ବି ଚାଲିଯାଏ। ହଠାତ୍ ଏ ଖବର ପୁରା ବିଶ୍ୱରେ ନିଆଁ ଭଳି ବ୍ୟାପିଥିଲା। ଶୁକ୍ରବାରର ଖବର ଇଏ। ଟ୍ୱିଟର କମ୍ପାନୀରେ ବହୁ ବଡ଼ ବଡ଼ ପଦପଦବୀରେ ଥିବା କର୍ମଚାରୀଙ୍କର ଏଭଳି କିଛି ବାର୍ତ୍ତା ଆସିଥିଲା ଟ୍ୱିଟରର ମୁଖ୍ୟଙ୍କଠାରୁ ଏବଂ କୁହାଯାଇଥିଲା, ସକାଳ ୯ଟାକୁ ଆଉ ଅଫିସ ଆସନାହିଁ। ଏଲନ ମସ୍କ ଟ୍ୱିଟରକୁ ଅଧିଗ୍ରହଣ କରିବା ପରେ ପୁରା ବିଶ୍ୱରେ ଟ୍ୱିଟରରେ କାମ କରୁଥିବା ପ୍ରାୟ 75% କର୍ମଚାରୀଙ୍କୁ ବାହାର କରିବାକୁ ଘୋଷଣା କରିଛନ୍ତି। କମ୍ପାନୀର ଏ ଲେ ପ୍ରକ୍ରିୟା ଶୁକ୍ରବାରରୁ ଆରମ୍ଭ ହୋଇଛି। କମ୍ପାନୀକୁ କ୍ଷତି ପହଞ୍ଚାଇବା ଆଶଙ୍କାରେ ପୁରା ବିଶ୍ୱରେ ଟ୍ୱିଟରର ବିଭିନ୍ନ ଅଫିସ, ଯେଉଁ ଯେଉଁ ଦେଶଗୁଡ଼ିକରେ, ଭାରତ ସମେତ ଅନ୍ୟାନ୍ୟ ଦେଶଗୁଡ଼ିକରେ ଟ୍ୱିଟର ଅଫିସ ଶୁକ୍ରବାର ବାହାରୁ ବନ୍ଦ ରହିଥିଲା। ମସ୍କ ଟେସ୍ଲା ଏବଂ ସ୍ପେସଏକ୍ସରୁ ନିଜର କିଛି ସହଯୋଗୀଙ୍କୁ ନେଇ ଆମେରିକାରେ ଟ୍ୱିଟରର ଲିଗାଲ, ସେଫ୍ଟି, ମାର୍କେଟିଂ ଏବଂ କମ୍ୟୁନିକେସନ ବିଭାଗ ସମ୍ଭାଳୁଛନ୍ତି। ଭାରତରେ ମଧ୍ୟ ବହୁ ବଡ଼ ବଡ଼ ଅଧିକାରୀଙ୍କୁ କମ୍ପାନୀ ବାହାର କରିଦେଇଛି। ବିନା କୌଣସି ନୋଟିସ୍ରେ କର୍ମଚାରୀଙ୍କୁ ଗୋଟିଏ ମାତ୍ର ମେଲ୍ ଦେଇ ଏଭଳି ବାହାର କରିବାକୁ ନେଇ ପୁରା ଆମେରିକାରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଆଜି ଦିନ ତମାମ ପୁରା ମିଡ଼ିଆରେ ଛାଇ ହୋଇ ରହିଥିଲା ଏଲନ୍ ମସ୍କର ଏଭଳି ଏକ ଘୋଷଣା। ଅଧିକାଂଶ କର୍ମଚାରୀ କୋର୍ଟକୁ ଯିବାକୁ ଚେତାବନୀ ଦେଇଥିବା ବେଳେ ମସ୍କ ନିଜର ଲିଗାଲ ଟିମ୍ ମଧ୍ୟ ପ୍ରସ୍ତୁତ କରିଛନ୍ତି। କୌଣସି ବି କର୍ମଚାରୀଙ୍କୁ ସେମାନଙ୍କ ଦରମା ଶୁକ୍ରବାରରୁ ଆଉ ଦେବେ ନାହିଁ ବୋଲି ଏଭଳି ଏକ ଚର୍ଚ୍ଚା ହେଉଛି। ମସ୍କର ହଠାତ୍ ଏଭଳି ନିଷ୍ପତ୍ତିକୁ ବିଶ୍ୱବ୍ୟାପୀ ନିନ୍ଦା କରାଯିବା ସହିତ ଏହା ଅଣବୃତ୍ତିଗତ ବା ଅନପ୍ରଫେସନାଲିଜିମ୍ ମାନସିକତାର ପରିଚୟ, ଲୋକଙ୍କୁ ଜୀବନକୁ ବିପଦରେ ପକାଇବା ସଦୃଶ ବୋଲି ମଧ୍ୟ କୁହାଯାଉଛି। ଆମେରିକାର ଏକ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗତ ଶୁକ୍ରବାର ଦିନ ଏଲନ୍ ମସ୍କ ଟ୍ୱିଟରକୁ 44 ବିଲିୟନ ଡଲାରରେ ପୂର୍ଣ୍ଣ ରୂପରେ ଅଧିଗ୍ରହଣ କରିଥିଲେ। ପୁରା ପ୍ରକ୍ରିୟା ତାଙ୍କୁ କୁହାଯାଇଥିଲା 31 ଅକ୍ଟୋବର ସୁଦ୍ଧା ଶେଷ କରିବା ପାଇଁ, ଯାହା ସେ କରିଥିଲେ। ଠିକ୍ ତାପରେ ପରେ ସିଇଓ ପରାଗ ଅଗ୍ରୱାଲଙ୍କ ସହିତ ବରିଷ୍ଠ ଅଧିକାରୀ ବିଜୟ ଗୌଡ଼ା ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ଇସ୍ତଫାକୁ ମଧ୍ୟ ମଞ୍ଜୁର କରାଯାଇଥିଲା। ତାପରେ ପରେ ଶୁକ୍ରବାରଠୁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ 4000 ପାଖାପାଖି ଏମ୍ପ୍ଲୟିଙ୍କୁ ସେ କାଢ଼ିବା ପାଇଁ ଯୋଜନା ରଖିଛନ୍ତି ଏବଂ ମୋଟ ଉପରେ 75%ରୁ ଅଧିକ କର୍ମଚାରୀ ବାହାରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅର୍ଥନୀତି ବିଶେଷଜ୍ଞ ତଥା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିଶ୍ୱଦେବ ଦାସ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଏଲନ୍ ମସ୍କର ଏଭଳି ହଠାତ୍ ଘୋଷଣା ବା ହଠାତ୍ ନିଷ୍ପତ୍ତି ଯେ 75%ରୁ ଅଧିକ କର୍ମଚାରୀଙ୍କୁ ଆମେ କାଢ଼ିଦେବୁ, ଇଏ ସାମଗ୍ରିକ ଭାବରେ ଗୋଟିଏ କ'ଣ ବାର୍ତ୍ତା ଦେଉଛି ଏବଂ କାହିଁକି ସେ ଏଭଳି ନିଷ୍ପତ୍ତି ନେଇଥିବା କଥା ଆପଣ ଅନୁଭବ କରୁଛନ୍ତି?
ଶୁଣନ୍ତୁ, ଟ୍ୱିଟରର ତାର ଯୋଉ ମେନ୍ ରେଭିନ୍ୟୁ ଥିଲା, ତାଙ୍କର ମେନ୍ ରେଭିନ୍ୟୁଟା ସେମାନେ ଗୋଟେ ଫିଲ୍ କଲେ ଯେ ତାଙ୍କର ଆଡଭର୍ଟାଇଜମେଣ୍ଟରେ ଆଜ କମ୍ପେୟାର ଟୁ ଲିଙ୍କଡଇନ୍ କି ଆପଣଙ୍କର ଫେସବୁକ୍ ଏତେ ଆସୁନି। କିନ୍ତୁ ଗୋଟେ ଜିନିଷ ସତ କଥା ଯେ ଲୋକଙ୍କୁ କାଢିଦେଲେ ସଲ୍ୟୁସନ ପାଉନି। ତେଣୁ ସେମାନେ ଗୋଟେ ବ୍ୟାଡ ଡିସିସନ ନେଇଛନ୍ତି। ଆମର ଯୋଉ ତାଙ୍କ ସିଇଓ ଲିଗାଲକୁ କାଢି ଟ୍ୱିଟର ସବୁ ଟପ୍ ରାଙ୍କ ଅଫିସର୍ସକୁ ସେମାନେ କାଢି ଦେଇଛନ୍ତି। ବର୍ତ୍ତମାନ ଆପଣ ଦେଖିବେ, ତାଙ୍କର ଯୋଉ ସବୁ ପ୍ରକାର ସେ ଡିସିସନ ନେଲେ, ଆପଣ ଦେଖିବେ ତାଙ୍କ ସେୟାର ପ୍ରାଇସ୍ ଏକଦମ କ୍ରାସ୍ କରିଯାଇଛି। ମାନେ ଗତକାଲି ଲାଷ୍ଟ 5 ଦିନରେ ଦେଖିବେ 12% ନା 15% ତାଙ୍କ ସେୟାର କ୍ରାସ୍ କରିଯାଇଛି। ଆଉ ଇଲନ ମସ୍କର ବ୍ୟାକଗ୍ରାଉଣ୍ଡ ହଉଛି ସେ ଏତେ ହେଲ୍ଦି ବ୍ୟବସାୟୀ ନୁହେଁ। ତାଙ୍କର ଆଗରୁ ଦେଖିବେ, ତାଙ୍କର ଯୋଉ ସବୁ ମଡେଲ ଅଛି, ଯୋଉ ସବୁ ମଡେଲରେ ସେ ତାଙ୍କ ବ୍ୟବସାୟ ଆରମ୍ଭ କରିଥିଲେ, ସେ ମାନେ ଆପଣ ତାଙ୍କୁ ରିସର୍ଚ୍ଚ କରିବେ, ଏ ସବୁଗୁଡ଼ିକ ଅସମ୍ଭବ ପ୍ରକାରର ସେ ମଡେଲ ନେଇକିନା ବିଜନେସ ଭିତରକୁ ଆସନ୍ତି। ତେଣୁ ଫାଇନାଲି କଣ ହବ, ସେ ଯୋଉ ଅନୁସାରେ ସେ ଯୋଉ ଲାଇନରେ ଯାଉଛନ୍ତି, ସେ ଲାଇନରେ ଟ୍ୱିଟର ଏତେ ବେଶୀ ଦିନ କଣ୍ଟିନ୍ୟୁ କରିପାରିବନି।
ହୁଁ ହୁଁ
ଟ୍ୱିଟରକୁ ଏଇ ନେଇକିନା ଟ୍ୱିଟର ପରେ ୟୁଜର ବହୁତ କମିଯିବେ, କାରଣ ଯେହେତୁ ଯୋଉମାନେ ତାଙ୍କର ସିଷ୍ଟମ ଫିଷ୍ଟମ ହ୍ୟାଣ୍ଡେଲ କରୁଥିଲେ, ସେମାନଙ୍କୁ ଯଦି ସେମାନେ କାଢିଦେବେ, ସେମାନେ ତ ତାଙ୍କ କମ୍ପାନୀ ଚାଲିବା ବି ବହୁତ କଷ୍ଟକର ବ୍ୟାପାର ହେଇଯିବ। ଆଉ ଯଦି ସେୟାର ପ୍ରାଇସ୍ ଯୋଉ ଟାଇପର ଖସି ଖସି ଚାଲିଛି, ଏଇଟା maybe ତାଙ୍କର
ତାର ପ୍ରଭାବ ମଧ୍ୟ ପଡ଼ିବ। ସାର୍, ମୋର ଆଉ ଗୋଟିଏ କଥା ହେଲା ଯେ ଟ୍ୱିଟରରେ ଯେଉଁମାନେ ବ୍ଲୁ ଟିକ୍ ୟୁଜର୍ସ ଥିଲେ, ସେମାନଙ୍କ ପାଖରୁ 8 ଡଲାରର ଚାର୍ଜ କରିବା ନେଇ ମଧ୍ୟ ଘୋଷଣା କରିଥିଲେ। ପ୍ରଥମ କଥା ଯେ ୟୁଜରଙ୍କୁ ଆପଣ ଚାର୍ଜ କରିବେ, ଇଏ କେତେଦୂର ଗ୍ରହଣୀୟ ହେବ, ଇଏ ଗୋଟିଏ କଥା ଥିଲା। ତାଠୁ ଡଲାରରେ ପୁଣି ଆପଣ ଚାର୍ଜ କରୁଛନ୍ତି, ସବୁ କରେନ୍ସି ସମାନ ନୁହେଁ। ଦ୍ୱିତୀୟ କଥା ହେଲା, ଗୋଟେ ବ୍ୟବସାୟରେ ଜଣେ କର୍ମଚାରୀକୁ 2 ମାସର ନୋଟିସ୍ ନ ଦେଇ ବିନା ନୋଟିସ୍ ପିରିୟଡ଼ରେ ହଠାତ୍ ଏଭଳି କାଢ଼ିବା, ଇଏ ମଧ୍ୟ ଆପଣଙ୍କୁ ଲାଗୁନାହିଁ କି ପରବର୍ତ୍ତୀ ସମୟରେ ଟ୍ୱିଟରକୁ ମଧ୍ୟ ଅଡ଼ୁଆରେ ପକାଇପାରେ?
ନିଶ୍ଚୟ। ଟ୍ୱିଟର ଆପଣ ଦେଖନ୍ତୁ, ଅଲ୍ ଆଲଙ୍ଗ ଟ୍ୱିଟରରେ ଯେତେବେଳେ ପର୍ଯ୍ୟନ୍ତ ଇଏ ପୁରୁଣା ମାଲିକମାନେ ବି ଯେତେବେଳେ ଥିଲେ, ଟ୍ୱିଟର ପ୍ଲାଟଫର୍ମରେ ବହୁତ ଗୁଡେ ଇଣ୍ଡଷ୍ଟ୍ରି ପ୍ରକାରରେ ସେମାନଙ୍କର, କାରଣ ସେମାନେ ଭଏସ ଅଫ the world ବୋଲି ସିନା ଡିସ୍କ୍ରାଇବ କରନ୍ତି, କିନ୍ତୁ ସେମାନଙ୍କର ଭିତରେ ଏତେ ସବୁ ସାଙ୍କ୍ଟିଟି ନଥାଏ। ଆଉ ଯୋଉ 8 ଡଲାର ଲେଖେ ମାସକୁ ଯୋଉ ସେମାନେ ବିଲିଂ କରିଛନ୍ତି, ଇଏ ଗୋଟେ ମାନେ ଅତି ଦୁଃଖର କଥା। ମାନେ ଇଏ ଗୋଟେ ଏମିତି ଯୋଉମାନେ ସବୁ ୟୁଜର ଅବଶ୍ୟ ବ୍ଲୁ ଟିକ୍ କୁ କରିଛନ୍ତି, କିନ୍ତୁ ବ୍ଲୁ ଟିକ୍ ପାଇଁ ବି ଏତେ ଗୁଡେ ଟଙ୍କା ହଠାତ୍ ଗୋଟେ ଇମ୍ପୋଜ କରିବା, ଏମାନେ ଗୋଟେ ପ୍ରପର ବିଜନେସ ଡିସିସନ ନୁହେଁ। Maybe over a period of time ଆପଣ ଦେଖିବେ ଧୀରେ ଧୀରେ ଆମର ବାକି କମ୍ପିଟିଂ ଆପ୍ ଯୋଉଟା, ଯେମିତି ଧରନ୍ତୁ ଇଣ୍ଡିଆନ ଆପ୍ସ ଗୋଟେ ଅଛି, ସେ ଟ୍ୱିଟର ସାଙ୍ଗେ ସମକକ୍ଷ, କିନ୍ତୁ ତାଙ୍କ ୟୁଜର ବେଶୀ ନାହିଁ, ସେଟା KOO ବୋଲି କହୁଛନ୍ତି। ସେ କୁ ଆପ୍ସ ବି ଟ୍ୱିଟରକୁ ଟକ୍କର ଦେବା ପାଇଁ କୁ ଆପ୍ସ ବି ଇକ୍ୱାଲି କ୍ୟାପେବଲ। ତେଣୁ ଏଇ ଯୋଉ ଡିସିସନ ଗୁଡାକ ମାନେ ନଉଛନ୍ତି, ସେ କାହା ପ୍ରରୋଚନା କରିଛନ୍ତି? କାରଣ ସମୁଦାୟ ଆପଣ ଦେଖିବେ 4 ଦିନ ହେଲାଣି ସେ ଟ୍ୱିଟରକୁ ଟେକ୍ ଓଭର କରିଛନ୍ତି। ମାନେ 31 ଅକ୍ଟୋବର ଥିଲା ତାଙ୍କ ଡେଡ୍ ଲାଇନ୍, ଆଜି ହଉଛି ଧରନ୍ତୁ ନଭେମ୍ବର 4। ତାହେଲେ 4 ଦିନ ଭିତରେ ସେ ଯଦି ଏତେ ଆମୂଳଚୂଳ, ଇଏ ଗୋଟେ ସୁସ୍ଥ ବ୍ୟବସାୟ କିମ୍ବା ସୁସ୍ଥ ବ୍ୟବସାୟର ଡିସିସନ ନୁହେଁ। ଇଏ ଗୋଟେ କିଛି ଜିନିଷ
ଖରାପ ଏବଂ ନକାରାତ୍ମକ ପ୍ରଭାବ ପରବର୍ତ୍ତୀ ସମୟରେ ପକାଇପାରେ ନିଶ୍ଚିତ ଭାବରେ।
ପୃଥିବୀ ଆନ୍ତର୍ଜାତିକ ସ୍ତରରେ ବି ୟାର ଇମ୍ପାକ୍ଟ ବହୁତ ଖରାପ ହବ। ଆପଣ ଦେଖିବେ ଲଙ୍ଗ ରନ୍ ଟ୍ୱିଟରରେ ଏଲନ ମସ୍କ ହାତରେ ଟ୍ୱିଟର ବେଶୀ ଦିନ ରହିବନି।
ଠିକ୍ ଅଛି ସାର୍, ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ। ଡକ୍ଟର ବିଶ୍ୱଦେବ ଦାସ ଆମ ସହିତ ଥିଲେ, ମାର୍କେଟ ବିଶେଷଜ୍ଞ ତଥା ଅର୍ଥନୀତି ସମୀକ୍ଷକ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଇଏ ଅନିଶ୍ଚିତତା ଭିତରକୁ ଯାଉଛି ଯେ ଟ୍ୱିଟରର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ। ସେପଟେ ଆମେରିକା ଚଳିତ ସପ୍ତାହରେ ଫେଡେରାଲ ରିଜର୍ଭରେ ପୁଣି ଥରେ 75 ବେସିସ୍ ପଏଣ୍ଟର ସେମାନେ ବୃଦ୍ଧି କରିଛନ୍ତି। ଏ ରେଟ୍ ହାଇକ୍ ପରେ ମଧ୍ୟ ଭାରତୀୟ ସେୟାର ବଜାରରେ ଏତେଟା ପ୍ରଭାବ ତାର ଅନୁଭୂତ ହୋଇନାହିଁ। ସମ୍ଭବତଃ ଶୁକ୍ରବାରର ମାର୍କେଟ ଏକଥା ଉଲ୍ଲେଖ କରୁଛି। ବିଭିନ୍ନ କ୍ଷେତ୍ରରେ ସେଲିଂ ପ୍ରେସର ବଢ଼ି ଚାଲିଥିଲେ ମଧ୍ୟ ଭାରତୀୟ ବଜାର ବାଲାନ୍ସ କରିବାକୁ ଚେଷ୍ଟା କରିଛି। ଶୁକ୍ରବାରର କାରବାର ଗ୍ରୀନ୍ରେ କ୍ଲୋଜ୍ ହୋଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସୂଚକାଙ୍କ 113 ପଏଣ୍ଟ ବୃଦ୍ଧି ପାଇ 60,950 ପଏଣ୍ଟରେ କ୍ଲୋଜ୍ ହୋଇଛି। ସେହିପରି ନିଫ୍ଟି 64 ପଏଣ୍ଟ ବୃଦ୍ଧି ପାଇ 18,117 ପଏଣ୍ଟରେ କ୍ଲୋଜ୍ ହୋଇଛି। ପାଖାପାଖି ଚାରୋଟି ବିଜନେସ୍ ସେସନ୍ ବା ଟ୍ରେଡିଂ ସେସନ୍ ଯେଉଁଥିରେ 18,000 ଉପରେ ରହିଛି ନିଫ୍ଟି ଏବଂ 18,000 ଗୋଟେ ଭଲ ସପୋର୍ଟ ଲେବୁଲ୍ ନିଫ୍ଟିର। ତେଣୁ ସମ୍ଭବତଃ ମାର୍କେଟ ୟା ପରବର୍ତ୍ତୀ ସମୟରେ ବା ନେକ୍ସଟ ୱିକ୍ରେ ଯାହା ସୂଚନା ରହୁଛି, ବୁଲିଶ ରହିପାରେ। ଏବଂ ମେଟାଲ ସେକ୍ଟରରେ ବଡ଼ ବୃଦ୍ଧି ଦେଖିବାକୁ ମିଳିଥିଲା, ଅର୍ଥାତ୍ ଆଦାନୀ ଏଣ୍ଟରପ୍ରାଇଜେସ୍, ରିଲାଏନ୍ସ, SBI, Bajaj Finserv, Adani port ଏ ସମସ୍ତେ ମାର୍କେଟକୁ ଆଗକୁ ନେଇଥିଲେ, ଯେଉଁ ସେୟାରରେ 2ରୁ 7% ପର୍ଯ୍ୟନ୍ତ ବୃଦ୍ଧି ପରିଲକ୍ଷିତ ହୋଇଛି। ସେହିପରି hero motor corporation, Cipla, doctor Reddy, BPCL ପ୍ରଭୃତି କମ୍ପାନୀର ସେୟାରରେ ହ୍ରାସ ପରିଲକ୍ଷିତ ହୋଇଥିଲା ଏବଂ IT ସେକ୍ଟରର ସେୟାରଗୁଡ଼ିକ ଇନଫୋସିସ୍, TCS, Wipro ଏଭଳି କୋଫୋର୍ଜ ଏସବୁ ସେୟାର ଗୁଡ଼ିକରେ ମଧ୍ୟ ସାମାନ୍ୟ ହ୍ରାସ ପରିଲକ୍ଷିତ ହୋଇଛି। ବିଶେଷ କରି ଆଇଟିରେ ସେଲିଂ ପ୍ରେସର ଜବରଦସ୍ତ ବର୍ତ୍ତମାନ ସମୟରେ ପରିଲକ୍ଷିତ ହେଉଛି।
ଦେଶର ଅନ୍ୟତମ ସର୍ବବୃହତ୍ ବିମାନ ଚଳାଚଳ କମ୍ପାନୀ ଇଣ୍ଡିଗୋର ଦ୍ୱିତୀୟ ତ୍ରୈମାସିକ ରେଜଲ୍ଟ ପ୍ରକାଶ ପାଇଛି ନଭେମ୍ବର 4ରେ। ଏଥିରେ ଇଣ୍ଡିଗୋର 1583 କୋଟି ଟଙ୍କାର କ୍ଷତି ପରିଲକ୍ଷିତ ହୋଇଛି। 2022-23 ଆର୍ଥିକ ବର୍ଷରେ କମ୍ପାନୀର କ୍ଷତି ପରେ ସେୟାରରେ ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। ଗତ ବର୍ଷ ଏହି କ୍ଷତିର ପରିମାଣ 1435 କୋଟି ଟଙ୍କା ରହିଥିଲା। କମ୍ପାନୀର ମୋଟ ରାଜସ୍ୱ 12,497.58 କୋଟି ଟଙ୍କାରେ ପହଞ୍ଚିଛି। ରାଜସ୍ୱ ସାମାନ୍ୟ ବୃଦ୍ଧି ପାଇଛି, କିନ୍ତୁ କମ୍ପାନୀର ନେଟ୍ ପ୍ରଫିଟ୍ରେ ହ୍ରାସ ପାଇଛି ଏବଂ କମ୍ପାନୀର ସେୟାର ପୁଣି ଥରେ 1800 ତଳକୁ ଖସିଛି, ଯାହା ବର୍ତ୍ତମାନ ଇଣ୍ଡିଗୋ ପାଇଁ ଚିନ୍ତାର କାରଣ ହୋଇଛି। ଦର୍ଶକ ବନ୍ଧୁ, ପିଆଜର ଦର ବର୍ତ୍ତମାନ ବଢ଼ି ଚାଲିଛି ଏବଂ କିଲୋ ପ୍ରତି ବର୍ତ୍ତମାନ 40 ଟଙ୍କା ଖୁଚୁରା ବଜାରରେ ପିଆଜ। ହାତ ଟେକିଦେଲେଣି ପାଇକାରୀ ଏବଂ ଖୁଚୁରା ବେପାରୀ। ଖାଉଟି କରିବ କ'ଣ? ଯଦି କାର୍ତ୍ତିକ ମାସରେ ପିଆଜର ବ୍ୟବହାର ଅପେକ୍ଷାକୃତ କମ୍ ଥାଇ ବି ଦର 40 ଟଙ୍କା ହେଉଛି, କାର୍ତ୍ତିକ ମାସ ପରେ ଅର୍ଥାତ୍ ଆର ସପ୍ତାହଠୁ ଦର କେତେ ଛୁଇଁବ, ଏନେଇ ସମସ୍ତେ ଚିନ୍ତାରେ। ଖୋଦ୍ ବେପାରୀ ଏବଂ ଖାଉଟି ଏଥିପାଇଁ କେନ୍ଦ୍ରକୁ ଦୋଷ ଦେଉଛନ୍ତି, କାରଣ ଉତ୍ପାଦନ କମ୍ ହେଉଥିବା ବେଳେ ଡିଜେଲର ଦର ବୃଦ୍ଧି ଯୋଗୁଁ ପରିବହନ ଖର୍ଚ୍ଚ ଅଧିକ ହେଉଛି, ଆଉ ଯେତିକି ପିଆଜ ଆସୁଛି ପରିବହନ ଖର୍ଚ୍ଚ ଯୋଗୁଁ ତାର ଦାମ ବଢ଼ି ଚାଲିଛି। ଦେଖନ୍ତୁ ରିପୋର୍ଟ।
କାର୍ତ୍ତିକ ମାସରେ ପିଆଜ କିଲୋ 40 ଟଙ୍କା, କାର୍ତ୍ତିକ ସରିଲେ କେତେ ହେବ? ପିଆଜ ଦର ବୃଦ୍ଧିକୁ ନେଇ ଚିନ୍ତାରେ ଖାଉଟି। କି ଧନୀ କି ଗରିବ, ନିତିଦିନିଆ ରୋଷେଇରେ ପିଆଜ ନିହାତି ଆବଶ୍ୟକ। ଦର ବୃଦ୍ଧି ଯୋଗୁଁ 1 କିଲୋ ବଦଳରେ 250 କି ଅଧ କିଲୋ କିଣିବାକୁ ବାଧ୍ୟ ହେଉଛନ୍ତି ଲୋକେ। ମହାରାଷ୍ଟ୍ରର ନାସିକ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶରୁ ପିଆଜ ଆମଦାନୀ ହୋଇଥାଏ। ହେଲେ ମହାରାଷ୍ଟ୍ର ସମେତ କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶରେ ଅଦିନିଆ ଲଗାଣ ବର୍ଷା ଯୋଗୁଁ ପିଆଜ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ଏହାର ସିଧାସଳଖ ପ୍ରଭାବ ପିଆଜ ଯୋଗାଣ ଉପରେ ପଡ଼ିଛି। ପିଆଜ ଦର ବୃଦ୍ଧି ହୋଇଥିବା ବେଳେ ଅତ୍ୟାବଶ୍ୟକ ସାମଗ୍ରୀ ଦର କମିଥିବା କହୁଛନ୍ତି କେନ୍ଦ୍ର ସରକାର। ଡିଜେଲ ଦର ଓ ପରିବହନ ଖର୍ଚ୍ଚ ଅଧିକ ହେବାରୁ ଓଡ଼ିଶା ବଜାରରେ ପିଆଜ ଦର ଉଚ୍ଚା ରହୁଛି। 30 ଟଙ୍କାରେ ପିଆଜ କିଣୁଥିବାରୁ ଖର୍ଚ୍ଚ ରଖି 10 ଟଙ୍କା ଅଧିକରେ ବିକ୍ରି କରୁଥିବା ଖୁଚୁରା ଦୋକାନୀ କହୁଛନ୍ତି।
ଏବେ ତ କାର୍ତ୍ତିକ ମାସ, ଏବେ ତ ପିଆଜ ରେଟ୍ 30 ଟଙ୍କା ମୁଁ 15 ଦିନ ତଳେ କିଣିଥିଲି, କିନ୍ତୁ ଏବେ 40 ଟଙ୍କା ହେଇଯାଇଛି। ଯାହାଫଳରେ ଆମେ ବହୁତ ମାନେ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକ, ତେଣୁ ଆମେ ବି ହଇରାଣ ହେଉଛୁ, ଛୋଟ ଗରିବ ଲୋକମାନେ ବି ବହୁତ ହଇରାଣ ହେଉଛନ୍ତି ଏଥିପାଇଁ। ବୋଧହୁଏ ସପ୍ଲାଇ ଠିକ୍ସେ ମାନେ ଆସିପାରୁନି ଟ୍ରାନ୍ସପୋର୍ଟେସନରେ, ତ ଯାହାଫଳରେ ଏତେ ରେଟ୍ ବଢ଼ିଯାଉଛି। ଭାରତ ସରକାର ଯଦି ୟାର ରେଟ୍ ଟିକେ ଚିନ୍ତା କରନ୍ତେ ଯେ ଗରିବ ଲୋକ କେତେ ହଇରାଣ ହେଉଛନ୍ତି, ତାହେଲେ ଉପକୃତ ହୁଅନ୍ତୁ, ଗରିବ ଲୋକ ବି ବହୁତ ସାହାଯ୍ୟ ପାଇଯାଆନ୍ତେ।
ନୂଆ ପିଆଜ ବର୍ତ୍ତମାନ ଆସିନି, ଯେହେତୁ ପୁରୁଣା ପିଆଜ ଅଛି। ପୁରୁଣା ପିଆଜ ବର୍ତ୍ତମାନ ଏବେ 30 ବିକ୍ରି ହେଉଥିଲା, ଏବେ 8 ଦିନ ଭିତରେ ପୁଣି 40 କି ଆଇଲା। ବର୍ତ୍ତମାନ ଏସବୁ ସେଣ୍ଟର ସରକାରର କାମ, ଏଠି ତ ଆମର ଆମଦାନୀ ନାହିଁ, ଯାହା ବାହାରୁ ଆସିବ ଏଠି ଆମେ ତା ବିକିବୁ। ବର୍ତ୍ତମାନ ତ ଏଠି ଆମର ଉଞ୍ଚାରେ କିଣୁଛୁ, ଉଞ୍ଚାରେ ବିକୁଛୁ ଆଉ କ'ଣ।
ପିଆଜ ଯୋଗାଣ ପରିଚାଳନାକୁ ନେଇ କେନ୍ଦ୍ର ଉପରେ ପ୍ରଶ୍ନ ଉଠାଇଛି ବ୍ୟବସାୟୀ ମହାସଂଘ। ପରିବହନ ଖର୍ଚ୍ଚ, ସାର ଦର ବୃଦ୍ଧି ଯୋଗୁଁ ପିଆଜ ଉତ୍ପାଦନ ଖର୍ଚ୍ଚ ବଢ଼ିଛି। ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ କର୍ଣ୍ଣାଟକରେ ପିଆଜ ଉତ୍ପାଦନ ହେଉଥିବାରୁ ସେଠାରୁ କିପରି ଆବଶ୍ୟକ ମୁତାବକ ସୁବଣ୍ଟନ ହୋଇପାରିବ ସେ ନେଇ କେନ୍ଦ୍ର ସରକାର ପଦକ୍ଷେପ ନେବା ଦରକାର। ସେପରି ନହେଲେ ଗୋଟିଏ ରାଜ୍ୟ ଅଧିକ ପାଉଥିବା ବେଳେ ଅନ୍ୟ ରାଜ୍ୟ କମ୍ ପାଇବେ। ଅଳ୍ପ ପରିମାଣ ପିଆଜ ପାଇଥିବା ରାଜ୍ୟରେ ଦର ଅସମ୍ଭାଳ ହେବ। ଯେପର୍ଯ୍ୟନ୍ତ ପିଆଜର ନୂଆ ଅମଳ ନ ଆସିଛି, ଦର ଏପରି ଉପର ତଳ ହେଉଥିବ। ଏପରି ସମସ୍ୟା ଆଗାମୀ ଡିସେମ୍ବର ଶେଷ ପର୍ଯ୍ୟନ୍ତ ଲାଗି ରହିପାରେ ବୋଲି ବ୍ୟବସାୟୀ ମହାସଂଘ କହିଛି।
ଦଶହରା ପରେ ପରେ ଯେଉଁ ପିଆଜ ଆସିବା କଥା, ସେ ପିଆଜର ଅମଳ ଟିକେ ଡେରି ଅଛି। ତେଣୁ ପିଆଜ ଯେତିକି ଅମଳ ହେବା କଥା, ଏଇ ବର୍ଷା ଯୋଗୁଁ ସେ ମଧ୍ୟ ପ୍ରାୟ 25ରୁ 30% କମ୍ ପିଆଜ ଅଛି। ଆସନ୍ତା 10-15 ଦିନ ଭିତରେ ନୂତନ ପିଆଜ ବାହାରିଲା ପରେ ପୁଣି ପିଆଜର ଦର କମିବ।
ରାଜ୍ୟରେ ବାର୍ଷିକ 5 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ ଆବଶ୍ୟକ, କିନ୍ତୁ ରାଜ୍ୟରେ ଉତ୍ପାଦନ ହେଉଛି ମାତ୍ର 80,000 ମେଟ୍ରିକ୍ ଟନ୍। ପିଆଜ ଉତ୍ପାଦନ ବୃଦ୍ଧି ପାଇଁ ଚଳିତ ବର୍ଷ ରାଜ୍ୟ କୃଷି ବଜେଟରେ ଅଧିକ ବ୍ୟୟବରାଦ କରାଯାଇଛି। ଆଉ କିଛି ବର୍ଷ ପରେ ଓଡ଼ିଶା ପିଆଜ ଉତ୍ପାଦନରେ ହେବ ସ୍ୱାବଲମ୍ବୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଏସ୍ ଏନ୍ ସିଂଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।
ମେକ୍ ଇନ୍ ଓଡ଼ିଶା ତୃତୀୟ ସଂସ୍କରଣ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଜନତା ମଇଦାନରେ ଏଥିପାଇଁ ନଭେମ୍ବର 1ରେ ଭୂମି ପୂଜନ ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଥିଲା। 20ରୁ 25 ଦିନ ସମୟ ଲାଗିବ ପ୍ୟାଭିଲିୟନ କାମ ଶେଷ ହେବା ପାଇଁ। ଏହା ସହିତ ଆରମ୍ଭ ହୋଇଯାଇଛି ପୁଞ୍ଜିନିବେଶକାରୀଙ୍କ ପାଇଁ ପଞ୍ଜୀକରଣର ବ୍ୟବସ୍ଥା। ରାଜ୍ୟରେ ପୁଞ୍ଜିନିବେଶ ପାଇଁ ଏବେ ସୁଦ୍ଧା 180ଟି କମ୍ପାନୀ ଲେଟର ଅଫ୍ ଇଣ୍ଟେଣ୍ଟ ପଠାଇଛନ୍ତି। ଆଉ ଚଳିତ ବର୍ଷ ପୁଞ୍ଜିନିବେଶ ସମ୍ମିଳନୀକୁ ବିଶ୍ୱସ୍ତରୀୟ କରିବାକୁ ଫିକି ଏବଂ ଶିଳ୍ପ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି।
ଓಂ ଗ୍ରାମ ଦେବତୈ ସ୍ୱାହା ଇଦଂ ଗ୍ରାମ ଦେବତୈ।
ଶିଳ୍ପ ମହାକୁମ୍ଭ ପାଇଁ କାଉଣ୍ଟଡାଉନ୍। ନିବେଶର ବଡ଼ ପ୍ଲାଟଫର୍ମକୁ ଆଉ 29 ଦିନ। ମିଳିଛି ନିବେଶ ପ୍ରତିଶ୍ରୁତି। ଦେଶ ବିଦେଶରୁ ଆସିବେ business tycoon. Make in Odisha ଲେଖିବ ଶିଳ୍ପାୟନର ନୂଆ ଅଧ୍ୟାୟ। ଚଳିତ ମାସ 30ରୁ ଡିସେମ୍ବର 4 ତାରିଖ 5 ଦିନ ଧରି ଭୁବନେଶ୍ୱର ଜନତା ମଇଦାନରେ ଚାଲିବ ମେକ୍ ଇନ୍ ଓଡ଼ିଶା ତୃତୀୟ ସଂସ୍କରଣ। ଚଳିତ ଥର ନୂଆ କରି ଶିଳ୍ପନୀତି ଆଇପିଆର୍ 2022 ଡିସେମ୍ବର 1ରେ ପ୍ଲେନାରୀ ସେସନରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। ପୁଞ୍ଜି ନିବେଶକାରୀଙ୍କ ପଞ୍ଜୀକରଣ ଆରମ୍ଭ ହୋଇଛି। ମେକ୍ ଇନ୍ ଓଡ଼ିଶା ସ୍ୱତନ୍ତ୍ର ୱେବସାଇଟ୍ ଓ ଆପ୍ର ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପଶ୍ଚିମ ଓଡ଼ିଶାରେ ଶିଳ୍ପାୟନ ପାଇଁ ନୂଆ ଆଇପିଆର୍ରେ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ବିଜୁ ଇକୋନୋମି କରିଡର ନିର୍ମାଣ ହେବ। ଓଡ଼ିଶାରେ ମିଳୁଥିବା କଞ୍ଚାମାଲକୁ ଆଧାର କରି ଶିଳ୍ପ ପ୍ରତିଷ୍ଠା କରିବାକୁ ବିଭିନ୍ନ କମ୍ପାନୀ ଆଗ୍ରହ ପ୍ରକାଶ କରିଛନ୍ତି। ବିଶେଷ କରି ଇସ୍ପାତ, ଆଲୁମିନିୟମ, ହସ୍ତତନ୍ତ ଓ ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ ପ୍ରତିଷ୍ଠା ପାଇଁ ଆଗ୍ରହ ପ୍ରକାଶ ପାଇଛି। ଏଥିପାଇଁ କମ୍ପାନୀକୁ ପୁଞ୍ଜି ସବସିଡି ସହିତ ବିଦ୍ୟୁତ୍ ଟାରିଫ, ଜମି ଷ୍ଟାମ୍ପ ଡ୍ୟୁଟିରେ ରିହାତି ଦିଆଯିବ। ଶିଳ୍ପ ମହାକୁମ୍ଭରେ ସହଭାଗିତା ପାଇଁ ନରୱେ ଏବଂ ଜର୍ମାନୀ ଆଗ୍ରହ ପ୍ରକାଶ କରିଛନ୍ତି। ଦୁବାଇ, ନୂଆଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ ଏବଂ ହାଇଦ୍ରାବାଦରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିବେଶକାରୀଙ୍କ ସହ ଆଲୋଚନା ପରେ 180ଟି ଲେଟର ଅଫ୍ ଇଣ୍ଟେଣ୍ଟ ଏବେ ସୁଦ୍ଧା ସରକାରଙ୍କୁ ମିଳିଛି। ଏହାସହ 230ଟି କମ୍ପାନୀ ପୁଞ୍ଜି ସମ୍ମିଳନୀରେ ଭାଗ ନେବା ପାଇଁ ଆବେଦନ କରିଛନ୍ତି।
जो IPR 2015 ଆମର ଆରମ୍ଭ କରାଯାଇଥିଲା, IPR 2015 ବଦଳରେ ବର୍ତ୍ତମାନ IPR 2022 1 December plenary ସେସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟାକୁ ଲଞ୍ଚ କରିବେ। IPR 2022ରେ ମୁଖ୍ୟତଃ ଆମେ ଥ୍ରଷ୍ଟ ସେକ୍ଟର ଏବଂ ପ୍ରିଓରିଟି ସେକ୍ଟର ଉପରେ ଆମେ ଫୋକସ୍ କରିବୁ। ଥ୍ରଷ୍ଟ ସେକ୍ଟର ଏବଂ ପ୍ରିଓରିଟି ସେକ୍ଟରରେ ରହିଲା ଯେଉଁ ସେକ୍ଟରରେ ଏମ୍ପ୍ଲୟମେଣ୍ଟରେ ସୁଯୋଗ ବେଶୀ ସୃଷ୍ଟି କିଆଯାଇପାରିବ କିମ୍ବା ରାଜ୍ୟରେ ଯେଉଁ ବର୍ତ୍ତମାନ କଚ୍ଚା ମାଲ ଉପଲବ୍ଧ ଅଛି, ସେ କଚ୍ଚା ମାଲକୁ ଉପଯୋଗ କରି ନୂଆ ନୂଆ ପଦାର୍ଥ ଏବଂ ନୂଆ ନୂଆ ପ୍ରଡ଼କ୍ଟ ତିଆରି କିଆଯାଇପାରିବ। ଯଦି କିଏ ଏକ୍ସପୋର୍ଟ ଓରିଏଣ୍ଟେଡ୍ ୟୁନିଟ୍ କରିବାକୁ ଚାହିଁବେ ପୋର୍ଟ ପାଖରେ, ସେ ପ୍ରକାରର ୟୁନିଟ୍କୁ ମଧ୍ୟ ବିଶେଷ ପ୍ରକାରରେ ସୁବିଧା ଦିଆଯିବ।
ଜନତା ମଇଦାନରେ ଭୂମିପୂଜନ କରାଯାଇଛି। ମେକ୍ ଇନ୍ ଓଡ଼ିଶାରେ ଯୋଗ ଦେବାକୁ ଥିବା ଭିଭିଆଇପି ଓ ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ ନିର୍ମାଣ ହେବ ପାଭିଲିୟନ। ଏଥିପାଇଁ 20ରୁ 25 ଦିନ ସମୟ ଲାଗିବ। 30 ତାରିଖରେ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିବେ। 1 ତାରିଖରେ ବଡ଼ ବଡ଼ ଶିଳ୍ପପତିଙ୍କ ସହ B2B ଆଲୋଚନା ହେବ। ଏଥିପାଇଁ ପ୍ଲେନାରୀ ପାଭିଲିୟନ ନିର୍ମାଣ କରାଯାଉଛି। ଏହାସହ ମିଡିଆ ଲାଉଞ୍ଜ, ମୁଖ୍ୟମନ୍ତ୍ରୀ ଓ ଭିଭିଆଇପିଙ୍କ ପାଇଁ ସ୍ୱତନ୍ତ୍ର ପାଭିଲିୟନ ନିର୍ମାଣ ହେଉଛି। ଶିଳ୍ପମନ୍ତ୍ରୀ ପ୍ରତାପ ଦେବ କୋଏମ୍ବାଟୁର, କୋଲକାତା, କାନପୁର, ଅହମ୍ମଦାବାଦ ଓ ଜାମଶେଦପୁରରେ ରୋଡ୍ ଶୋ କରିଛନ୍ତି। ମୋଟ 10ଟି ରୋଡ୍ ଶୋରୁ ପ୍ରାୟ 2 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଆସିବା ନେଇ ସରକାର ଆକଳନ କରିଛନ୍ତି।
ଆପଣ ଯଦି ଦେଖିବେ, ଆମର ଏଥିରେ ବହୁତ ବଡ଼ ପ୍ୟାଭିଲିୟନ ହେବ। ଏଇଟା ଯେଉଁ ଆମର ଏକ୍ଜିବିସନ୍ ଗ୍ରାଉଣ୍ଡ ଅଛି, ତା ଭିତରେ ଏଇ ଯେଉଁ ଅଛି, ଏଇଟା ଓପନ୍ ଆମର ଷ୍ଟେଜ୍ ଅଛି। ଏ ଷ୍ଟେଜ୍ରେ 2000 ଲୋକ ପାଖାପାଖି ବସିପାରିବେ। ଆଉ ଯେ ତିନିଟା ଯେଉଁ ବଡ଼ ବଡ଼ ଆମର ହଲ୍ ଅଛି, ସେଟା ଏକ୍ଜିବିସନ୍ ହଲ୍ ଅଛି। ଏଇଟା ଆପଣ ଏଇ ସାଇଡ଼୍ରେ ହେବ। ତାପରେ ଏଇଟା ଆମର ଯେଉଁ ଅଛି ସବୁ ପ୍ଲେନାରୀ ସେସନ୍ ବଡ଼ ହଲ୍, ଯେଉଁଟା ଆଗେନ୍ କଭର୍ଡ ହଲ୍, ସେଠିରେ 2000 ଲୋକ ବସିପାରିବେ। ଯେଉଁଟା ବଡ଼ ପ୍ରୋଗ୍ରାମ ହେବ, ସେଟା ସେଠି କଣ୍ଡକ୍ଟ କରାଯିବ।
ଫିକି ତରଫରୁ ଆଜି ଭୂମି ପୂଜନ ହେଇଛି, କିନ୍ତୁ ଗ୍ରାଉଣ୍ଡ ୱାର୍କ ଆମେ ଆଗରୁ କରିସାରିଛୁ। ମାନେ ଇନଭେଷ୍ଟମେଣ୍ଟକୁ କେମିତି ସଫଳ କରିବା ପାଇଁ, କେମିତି ପ୍ରୋଗ୍ରାମ ସଫଳ ହେବ। ମେକ୍ ଇନ୍ ଓଡ଼ିଶା ଗୋଟେ ଥାର୍ଡ଼ ଏଡ଼ିସନ୍ ଏଇଟା। ସବୁବେଳେ ଗଭର୍ଣ୍ଣମେଣ୍ଟ ସହିତ ଆମେ କ୍ଲୋଜଲି କାମ କରୁଛୁ ଆଉ ଆମର ଭୂମିକା ହେଉଛି କେମିତି ଗଭର୍ଣ୍ଣମେଣ୍ଟ ସହିତ କ୍ଲୋଜଲି ଆମେ କାମ କରିବୁ। This is our objective actually. See, ଗଭର୍ଣ୍ଣମେଣ୍ଟର ତାଙ୍କର ମାନେ ଆଡ଼ଭାଇସ୍ରେ ଆମେ କାମ କରୁଛୁ as a national industry partner.
ଦୁବାଇରୁ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ପୁଞ୍ଜି ନିବେଶକାରୀଙ୍କ ସହିତ ଆଲୋଚନା। ଏପର୍ଯ୍ୟନ୍ତ 5ଟି ଜାଗାରେ ପୁଞ୍ଜି ନିବେଶକାରୀଙ୍କ ସହିତ ଆଲୋଚନା କରି ଓଡ଼ିଶାରେ କିଭଳି ପୁଞ୍ଜି ନିବେଶକୁ ଆକୃଷ୍ଟ କରିହେବ, ବଡ଼ ବଡ଼ ଶିଳ୍ପପତିମାନେ ଶିଳ୍ପ ପ୍ରତିଷ୍ଠା କରିବେ, ସେଥିପାଇଁ ଅହରହ ଉଦ୍ୟମ ଜାରି ରଖିଛନ୍ତି। ଚଳିତ ବର୍ଷ ମେକ୍ ଇନ୍ ଓଡ଼ିଶା ତୃତୀୟ ସଂସ୍କରଣକୁ ଚିତ୍ତାକର୍ଷକ ଏବଂ ଆକର୍ଷଣୀୟ କରିବା ପାଇଁ ଶିଳ୍ପ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହିତ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।
ସୁନ୍ଦରଗଡ଼ ଜିଲ୍ଲାରେ ଚାଷୀଙ୍କର ଆୟ ବଢ଼ାଇବା ପାଇଁ ବିଶେଷ ସହାୟକ ହେଉଛି ସେଠାକାର ଉଠା ଜଳସେଚନ ପ୍ରକଳ୍ପ। ଜିଲ୍ଲାରେ 8485ଟି ପ୍ରକଳ୍ପ ନିର୍ମାଣ କରାଯାଇଛି, ଯାହାଦ୍ୱାରା ପାଖାପାଖି 45,000ରୁ ଅଧିକ ଚାଷୀ ବର୍ତ୍ତମାନ ସମୟରେ ଉପକୃତ ହେଉଛନ୍ତି। ଏବଂ ଉଠା ଜଳସେଚନ ପ୍ରକଳ୍ପ ମଧ୍ୟରୁ 1293ଟି ଗୋଷ୍ଠୀ ପ୍ରକଳ୍ପ ବିଭିନ୍ନ ନଦୀ ଏବଂ ନାଳର ଜଳଧାର ଉପରେ ରହିଛି।
ଚାଷୀଙ୍କ ମୁହଁରେ ଫୁଟିଲା ହସ। କ୍ଷେତକୁ ପାଣି ଯୋଗାଇ ଦେଲେ ରାଜ୍ୟ ସରକାର। ଉଠା ଜଳସେଚନ ପ୍ରକଳ୍ପ ସାଜିଛି ବରଦାନ। ସୁନ୍ଦରଗଡ଼ ଜିଲ୍ଲାରେ ସଫଳ ହୋଇଛି ରାଜ୍ୟ ସରକାରଙ୍କ ଉଠା ଜଳସେଚନ ପ୍ରକଳ୍ପ। ନଦୀ ନାଳ ଭଳି ସ୍ଥାନୀୟ ଜଳ ଉତ୍ସକୁ ବ୍ୟବହାର କରି ଚାଷ ଜମିକୁ ଜଳସେଚନ ଉପରେ ପ୍ରାଥମିକତା ଦିଆଯାଇଛି। ଜିଲ୍ଲାରେ 8485ଟି ପ୍ରକଳ୍ପ ନିର୍ମାଣ କରାଯାଇଥିବା ବେଳେ ଏହାଦ୍ୱାରା 45,000ରୁ ଅଧିକ ଚାଷୀ ଉପକୃତ ହେଉଛନ୍ତି। ଜିଲ୍ଲାରେ ଥିବା ମୋଟ ଉଠା ଜଳସେଚନ ପ୍ରକଳ୍ପ ମଧ୍ୟରୁ 1293ଟି ଗୋଷ୍ଠୀ ପ୍ରକଳ୍ପ ବିଭିନ୍ନ ନଦୀ ଓ ନାଳର ଜଳଧାର ଉପରେ ରହିଛି। ଏହାଛଡ଼ା ବିଭିନ୍ନ ନଦୀରେ 51ଟି ଅତି କ୍ଷୁଦ୍ର ଉଠା ଜଳସେଚନ ପ୍ରକଳ୍ପ କରାଯାଇଛି। ଫଳରେ ବିଭିନ୍ନ ଅର୍ଥକାରୀ ଫସଲ ଉତ୍ପାଦନ କରିବାରୁ ସକ୍ଷମ ହେଉଛନ୍ତି ଚାଷୀ। ଏଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଶା କରୁଛୁ ଏଥର ପାଣି ହେବା ଦ୍ୱାରା ଭଲ ଚାଷ ହେବ। ଆଉ ଏଥିଲାଗି ଆମର ଲିଫ୍ଟ ଇରିଗେସନ୍, ହର୍ଟିକଲଚର ତା ସାଙ୍ଗେ ଆମର ସରକାରଙ୍କୁ ଧନ୍ୟବାଦ ଜଣାଉଛୁ।
ଏଥିରେ ବାଇଗଣ, କଦେଲ, ଲଙ୍କା ଚାଷ କର୍ନୁ। 20-30 ହଜାର ଟଙ୍କା ବିକି ସାରିଲିନ। ଆଉ କଦେଲ ଗୁରା ବି ଛୋଟ ଛୋଟ ଅଛେ, ସେଟା ବି 2-3 ମାସ ଗଲେ ଫଲ୍ ଫଲିଯିବା। ସେଥିରେ ବି ବିକିକିରି କିଛି ଆମେ ରୋଜଗାର ପାଇପାରୁ।
ପାଣିର ଅସୁବିଧା ଲାଗି ଭଲ୍ ଚାଷ ହେଇନି ପାରୁଥିଲା। ଏଖେନ୍ ଆମର ଯେନ୍ ଲିଫ୍ଟ ଇରିଗେସନ୍ ହେଇଯାଇଛେ, ସେନୁ ଭଲ୍ ଚାଷବାସ ହେଇଛେ।
ଉଠା ଜଳସେଚନ ପ୍ରକଳ୍ପ ସହ ଜିଲ୍ଲାର ବିଭିନ୍ନ ସ୍ଥାନରେ 7141ଟି ଗଭୀର ନଳକୂଅ ଖୋଳାଯାଇ ଚାଷୀମାନଙ୍କ ଜମିକୁ ପାଣି ଯୋଗାଇ ଦିଆଯାଉଛି। ଏସବୁ ପ୍ରକଳ୍ପ ଯୋଗୁଁ ଜିଲ୍ଲାର ମୋଟ 66,724 ହେକ୍ଟର ଚାଷ ଜମିକୁ ଜଳସେଚନର ସୁବିଧା ମିଳୁଛି। ଫଳରେ ସୁନ୍ଦରଗଡ଼ ଜିଲ୍ଲାରେ ଚାଷ କ୍ଷେତ୍ରରେ ବିଶେଷ ଉନ୍ନତି ଆସିପାରିଛି। ରାଜ୍ୟ ସରକାରଙ୍କ ଯୋଜନା ଦ୍ୱାରା ଚାଷୀଙ୍କ ମୁହଁରେ ହସ ଫୁଟି ପାରିଛି।
ପାଣି ଅସୁବିଧାରେ ଧାନ ସବୁ ମରିଯାଉଥିଲା, ସେଥି ଆମ ଆଦାୟ ଫେର୍ କମ୍ ହେଉଥିଲା। ଆଉ ଏବେ ଆମେ ହର୍ଟିକଲଚରରୁ ଆମକୁ 65ଟା ଗଛ ଦିଆହେଇଛି 70 ଡିସମିଲରେ। ସେନୁ ଲିଫ୍ଟ ଇରିଗେସନ୍ ସୁବିଧା ଦେଲେ ଆମ ଏ ପାଖ ନଦୀରୁ ଯେ ଆଦେ ଲିଫ୍ଟ ଇରିଗେସନ୍ ପାଣି ମାଡ଼ୁଛି, ଆମ ସବୁ ଜମିରେ ପାଣି ମାଡ଼ି ଯାଉଛି। ଆଉ ଆମେ ସେଥିରେ ପନିପରିବା ଫେର୍ କରୁଛୁ, କଦଳୀ ଚାଷ ଫେର୍ କରୁଛୁ।
RIDF ଏବଂ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ମାଧ୍ୟମରେ ଆମର ପ୍ରୋଜେକ୍ଟ ତିଆରି କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲାର ଅର୍ଦ୍ଧାଧିକ ଚାଷୀ ଉଠା ଜଳସେଚନ ଉପରେ ନିର୍ଭର କରି ଚଳୁଛନ୍ତି। ଏଥିସହିତ ଅନ୍ୟାନ୍ୟ ପ୍ରକଳ୍ପ ମଧ୍ୟ ଚାଷ ହେଉଛି, ଇରିଗେସନ୍ ବା ମାଇନର ଇରିଗେସନ୍, OAIC, ଏମାନେ ମଧ୍ୟ କିଛି ସହଯୋଗ ଦେଉଛନ୍ତି, ଯାହାଫଳରେ କି ସୁନ୍ଦରଗଡ଼ ଜିଲ୍ଲା ସରସ ସୁନ୍ଦର ହୋଇପାରୁଛି।
ଜଳ ପରିଚାଳନାକୁ ସୁବ୍ୟବସ୍ଥିତ କରିବା ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଣି ପଞ୍ଚାୟତ ଗଠନ କରାଯାଇଛି। ଜିଲ୍ଲାରେ 1293ଟି ପାଣି ପଞ୍ଚାୟତ ଗଠନ କରାଯାଇଛି। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି। ବର୍ତ୍ତମାନ ସମୟରେ ଭୟଙ୍କର ହେଲାଣି ଦିଲ୍ଲୀର ପ୍ରଦୂଷଣ। ପ୍ରଦୂଷଣ ରୋକିବା ପାଇଁ ଦିଲ୍ଲୀ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। 50% କର୍ମଚାରୀ ୱାର୍କ ଫ୍ରମ୍ ହୋମ୍ କରିବେ ବୋଲି ସେ ଘୋଷଣା କରିଛନ୍ତି। ପ୍ରଦୂଷଣ ବଢ଼ୁଥିବାରୁ ଏହାର ମୁକାବିଲା ପାଇଁ ସରକାର ଏ ପଦକ୍ଷେପ ନେଇଥିବା କହିଛନ୍ତି ପରିବେଶ ମନ୍ତ୍ରୀ ଗୋପାଳ ରାୟ। ତେଣୁ ସୁପ୍ରିମକୋର୍ଟକୁ ଯାଇଛି ଦିଲ୍ଲୀର ପ୍ରଦୂଷଣ ମାମଲା। ପ୍ରଦୂଷଣକୁ ନେଇ ଦାୟର ପିଟିସନର ସର୍ବୋଚ୍ଚ କୋର୍ଟ ମଧ୍ୟ ଶୁଣାଣି କରିବେ। ଆସନ୍ତା 10 ତାରିଖରେ ମାମଲାର ଶୁଣାଣି ହେବ। ତେବେ ବଡ଼ କଥା ହେଲା ଯେ ବର୍ତ୍ତମାନ ସୁପ୍ରିମକୋର୍ଟକୁ ଯାଇଛି ଦିଲ୍ଲୀ ପ୍ରଦୂଷଣ ମାମଲା। ବିଷ ବଳୟରେ ରାଜଧାନୀ, ଆକ୍ତାମାକ୍ତା ଦିଲ୍ଲୀବାସୀ। ବିଭିନ୍ନ ସ୍ଥାନରେ ସୂଚକାଙ୍କ ରହିଛି ହାରାହାରି 500। ରାସ୍ତାଘାଟ, ଲାଇଟ୍ ପୋଷ୍ଟ, କୋଠାବାଡ଼ି ଏସବୁକିଛି ଅସ୍ପଷ୍ଟ ରହୁଛି ଏବଂ ଅଣ BS6 diesel ଚାଳିତ ହାଲୁକା ଯାନ ଉପରେ ମଧ୍ୟ କଟକଣା ବା ନିଷେଧାଦେଶ ଜାରି କରାଯାଇଛି। ପର୍ୟାବରଣ ବସ୍ ସେବାରେ 500ଟି CNG ଚାଳିତ ବସ୍ ସାମିଲ ହେବ ବୋଲି କହିଛନ୍ତି ଦିଲ୍ଲୀର ପରିବେଶ ମନ୍ତ୍ରୀ। ଆସନ୍ତାକାଲି ବି ବନ୍ଦ ରହିବ ସମସ୍ତ ପ୍ରାଥମିକ ବିଦ୍ୟାଳୟ। ନୋଏଡାରେ ଅନଲାଇନ୍ କ୍ଲାସ୍ ପାଇଁ ବି ନିର୍ଦ୍ଦେଶ ରହିଛି। ଖୁବ୍ ଶୀଘ୍ର ଗାଡ଼ିଗୁଡ଼ିକ ପାଇଁ ମଧ୍ୟ ଯୁଗ୍ମ ଅଯୁଗ୍ମ ନିୟମ ଲାଗୁ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ 50% କର୍ମଚାରୀ ବର୍ତ୍ତମାନ ପ୍ରତ୍ୟେକଟି କମ୍ପାନୀର ୱାର୍କ ଫ୍ରମ୍ ହୋମ୍ କରିପାରିବେ। ଇଏ ହେଉଛି ଘୋଷଣା। ଆମେରିକାର ଯେ ଟ୍ରେଜେରୀ ସେକ୍ରେଟାରୀ ଅଛନ୍ତି, ସେ ଆସନ୍ତା 11 ତାରିଖରେ ନୂଆଦିଲ୍ଲୀ ଆସୁଛନ୍ତି। ଭାରତ ଗସ୍ତରେ ଆସୁଛନ୍ତି ଆମେରିକାର ଇଏ ସଚିବ ଜଣଙ୍କ, ଯେଉଁଥିପାଇଁ ଭାରତରେ ସେ ନିର୍ମଳା ସୀତାରମଣଙ୍କୁ ସାକ୍ଷାତ କରିବେ, ତାଙ୍କ ସହିତ ଆଲୋଚନା କାର୍ଯ୍ୟକ୍ରମ ରହିଛି। 11 ନଭେମ୍ବରରେ ସେ India US Economic and Financial Partnership EFP ଡାୟଲଗ୍ରେ ଯୋଗଦେବେ, ଯେଉଁଥିରେ ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ ମଧ୍ୟ ଉପସ୍ଥିତ ରହିବେ। ସେକ୍ରେଟାରୀ ଯିଏ ଅଛନ୍ତି ଜାନେଟ୍ ୟାଲେନ୍, ତାଙ୍କର ଏ ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକି ନା ସେ ଟେକ୍ନୋଲୋଜି ସେକ୍ଟର ଯେଉଁ ଲିଡର ଅଛନ୍ତି ତାଙ୍କ ସହିତ ସେ କଥା ହେବେ ଏବଂ ମାଇକ୍ରୋସଫ୍ଟ ଇଣ୍ଡିଆର ଡେଭଲପମେଣ୍ଟ ସେଣ୍ଟର ମଧ୍ୟ ସେ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି।
ସେଥିରେ ମଧ୍ୟ ସେ ୟୁନାଇଟେଡ୍ ଷ୍ଟେଟ୍ର ଇକୋନୋମିକ୍ ପାର୍ଟନରସିପ୍ ୱିଥ୍ ଇଣ୍ଡିଆ ଇଏ ଶୀର୍ଷକ ଉପରେ ସେ କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ଭାରତ ଓ ଆମେରିକା ମଧ୍ୟରେ ବାଣିଜ୍ୟିକ ଏବଂ ବୈଦେଶିକ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ବର୍ତ୍ତମାନ ସମୟରେ ବାଇଡେନଙ୍କ ସରକାର ବେଶ ଦୃଢ଼ତାର ସହିତ କାମ କରୁଛି ଏବଂ ଉଭୟ ଦେଶ ସମ୍ମୁଖୀନ ହେଉଥିବା ଇନଫ୍ଲେସନ୍ ବା ମୁଦ୍ରାସ୍ଫୀତିକୁ ରୋକିବା ପାଇଁ ଏଠାରେ ଆରବିଆଇ କ'ଣ କ'ଣ ପଦକ୍ଷେପ ଗ୍ରହଣ କରୁଛି, ସେ ସମ୍ପର୍କରେ ମଧ୍ୟ ସାରା ଦେଶର ନଜର ରହିଛି। ଦର୍ଶକ ବନ୍ଧୁ, ରାଜ୍ୟ ପ୍ରଶାସନ କ୍ଷେତ୍ରରେ ଏକ ବଳିଷ୍ଠ ପଦକ୍ଷେପ ଗ୍ରହଣ କରାଯାଇଛି। 5T ଆଧାରରେ କଟକ ପୌର ନିଗମ, ଓଡ଼ିଶା ଜଳବିଦ୍ୟୁତ ନିଗମ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପାଇଁ ଇ ଅଫିସର ହୋଇଛି ଶୁଭାରମ୍ଭ। ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ଚଳିତ ସପ୍ତାହରେ ଏହାର ଶୁଭାରମ୍ଭ କରିଥିଲେ। 836ଟି ସରକାରୀ କାର୍ଯ୍ୟାଳୟରେ ଇ ଅଫିସ ଆରମ୍ଭ କରିବା ଦିଗରେ CMGIର କାର୍ଯ୍ୟ ବେଶ ପ୍ରଶଂସନୀୟ। ଏ ବ୍ୟବସ୍ଥା ଫାଇଲ୍ ଆରମ୍ଭରୁ ନିଷ୍ପତ୍ତି ଗ୍ରହଣ ଏବଂ ସେବା ପ୍ରଦାନକୁ ତ୍ୱରାନ୍ୱିତ କରିବା ସହିତ ବିଭିନ୍ନ ସ୍ଥାନରେ ସରକାରୀ ବ୍ୟବସ୍ଥାକୁ ମଧ୍ୟ ଅଧିକ ସକ୍ରିୟ ଏବଂ ଉତ୍ତରଦାୟୀ କରିଛି। ବିଭିନ୍ନ କାର୍ଯ୍ୟାଳୟରେ ଇ ଅଫିସର ଗ୍ରହଣୀୟତା ଏବଂ କାର୍ଯ୍ୟକାରିତା ବେଶ ଉତ୍ସାହଜନକ ମଧ୍ୟ ହୋଇଛି। ଖୁବ୍ ଶୀଘ୍ର ଆଉ 100ଟି କାର୍ଯ୍ୟାଳୟ ଏବଂ ନିଗମରେ ଏ ବ୍ୟବସ୍ଥା ପ୍ରଚଳନ କରାଯିବ ବୋଲି କହିଛନ୍ତି CMGIRର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ସତ୍ୟପ୍ରିୟ ରଥ। ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି, ନନ୍ଦିଘୋଷ ବିଜନେସକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।